ଅତି ଭୀଷଣ ବାତ୍ୟାକୁ ଖସିଲା ଅମ୍ଫନ। ଗତି ବଢ଼ାଇ ସ୍ଥଳଭାଗ ମୁହାଁ ବାତ୍ୟା। ପବନର ବେଗ ରହିଛି 240 କିଲୋମିଟର। କାଲି ସୁନ୍ଦରବନରେ ଲ୍ୟାଣ୍ଡଫଲ୍। ପଶ୍ଚିମବଙ୍ଗର 24 ପ୍ରଗଣା ଏବଂ ଇଷ୍ଟ ମେଦିନାପୁରରେ ରଚିପାରେ ଧ୍ୱଂସଲୀଳା। ପାରାଦୀପଠାରୁ 420 କିଲୋମିଟର ଦୂରରେ ଅମ୍ଫନ। ଓଡ଼ିଶାକୁ ଅଧିକ ବିପଦ ନଥିଲେ ମଧ୍ୟ ସତର୍କ ରହିବାକୁ ପରାମର୍ଶ। ଆଇଏମ୍ଡି ଡିଜିଙ୍କ ସୂଚନା, ଧୀରେ ଧୀରେ ପବନ ବଢ଼ି କାଲି ସକାଳକୁ ଉତ୍ତର ଓଡ଼ିଶା ଉପକୂଳକୁ ଯିବ ବାତ୍ୟା। ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା। ସାମୁଦ୍ରିକ ଝଡ଼ ସମୟରେ ଜିରୋ କାଜୁଆଲିଟି ଲକ୍ଷ୍ୟ, ଏସ୍ଆର୍ସିଙ୍କ ସୂଚନା। ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାକୁ ଯାଇଛନ୍ତି 31 ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ଏନ୍ଡିଆର୍ଏଫ୍ ଡିଜି କହିଲେ, ବହୁ ପରିମାଣର ଯନ୍ତ୍ରାଂଶ ଧରି ଟିମ୍ ପ୍ରସ୍ତୁତ। ବାତ୍ୟା କ୍ଷୟକ୍ଷତି ପରେ ଗୋଟିଏ ଟାୱାର ସକ୍ରିୟ ଥିଲେ ମଧ୍ୟ ଚାଲିବ ମୋବାଇଲ ସେବା। ବାତ୍ୟାରେ ସମ୍ଭାବ୍ୟ କ୍ଷତିକୁ ନେଇ ଟେଲିକମ୍ ସଚିବ ଅଂଶୁ ପ୍ରକାଶଙ୍କ ସୂଚନା, ଇଣ୍ଟ୍ରା ସର୍ଭିସ ପାଇଁ ପଡ଼ିବ ନାହିଁ ରୋମିଂ ଚାର୍ଜ। ବାତ୍ୟା ଅମ୍ଫନ ପାଇଁ ମାଟ୍ରିକ ଖାତା ଦେଖା ସ୍ଥଗିତ। ପୁଣି କେବେ ହେବ ମୂଲ୍ୟାୟନ, ପରେ ତାରିଖ ଘୋଷଣା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏସ୍ଓପି ପ୍ରସ୍ତୁତ କରି ସେହି ଅନୁସାରେ ଖାତା ଦେଖା ବ୍ୟବସ୍ଥା କରିବାକୁ ବୋର୍ଡକୁ ବିଭାଗର ଚିଠି। ସୁରତରେ କରୋନା ସଂକ୍ରମଣ ଯୋଗୁଁ ଆଖି ବୁଜିଲେ ଜଣେ ପ୍ରବାସୀ ଓଡ଼ିଆ। ମୃତକ ଗଞ୍ଜାମ ଜିଲ୍ଲାର ଯୁବକ। ସେପଟେ ଘର ବାହୁଡ଼ା ପାଇଁ ମୁମ୍ବାଇ ବାନ୍ଦ୍ରା ରେଲୱେ ଷ୍ଟେସନରେ ପୁଣି ପ୍ରବାସୀ ଶ୍ରମିକଙ୍କ ଅସମ୍ଭାଳ ଭିଡ଼। ରାଜ୍ୟରେ 102 ନୂଆ କରୋନା ଆକ୍ରାନ୍ତ। ପ୍ରଥମ ଥର ପାଇଁ କମିଶନରେଟ୍ ପୋଲିସର ଜଣେ କର୍ମଚାରୀ ପଜିଟିଭ। କଟକ ଆକ୍ରାନ୍ତଙ୍କ ଏମ୍ସରେ ମୃତ୍ୟୁ। ଯାଜପୁରରେ ସର୍ବାଧିକ 31, ଭୁବନେଶ୍ୱରରେ ପୁଣି 2 ଚିହ୍ନଟ। ମୋଟ 978 ଛୁଇଁଲା ସଂଖ୍ୟା। ଏବଂ ଆମେରିକାରେ ପ୍ରଥମ କରୋନା ଟିକାର ପରୀକ୍ଷଣ ସଫଳ ହୋଇଥିବାର ଦାବି। ପ୍ରାଥମିକ ପର୍ଯ୍ୟାୟରେ 8 ଜଣଙ୍କଠାରେ ଫଳପ୍ରଦ ଟେଷ୍ଟିଂ। ଏଣେ ସଂକ୍ରମଣ ରୋକିବାକୁ 3 ରାଜ୍ୟର ପ୍ରବାସୀଙ୍କୁ ପ୍ରବେଶ ବାରଣ କଲା କର୍ଣ୍ଣାଟକ।